ଜୁହାର, ମୁଇଁ ପ୍ରସଞ୍ଜିତ ପଟ୍ଟନାୟକ, ସମ୍ବଲପୁର ଓଡ଼ିଶାର। ଏଇଟା ଖାର୍କିଭ ସିଟି ୟୁକ୍ରେନରେ MBBS କରସି। ଆଉ ଆପଣମାନେ ଜାଣିଥିବେ ୱାର୍ର ସିଚୁଏସନ୍ 4-5 ଦିନ ଚାଲୁଛେ। ଆଉ ଆଜି ଆମେ ଏଇଟା 4 ନମ୍ବର ଦିନ, ଏଇଟା ମେଟ୍ରୋ ତଲେ ଆମେ ଲୁକିଛୁ। ଆଉ ସିଚୁଏସନ୍ ବହୁତ କ୍ରିଟିକାଲ ହେଲାନ। ବମ୍, ଗନ୍ ଫାୟାର ସବୁ ମାନେ ସବୁଆଡ଼େ ବହୁତ ଟେନସନ୍ ଚାଲିଛେ। ଆଉ ଇଆଡ଼େ ଆମେ ଫସିଛୁ ଏତ୍କି ଦିନ, ଖାନା ପିନା କିଛି ଭଲ୍ କିନା ହେବାର୍, ଶୁଇ ନାଇଁ ପାରବାର୍ ଭଲ୍ କିନା। ଆଉ ଆମେ ଏଇଟା ବହୁତ ରିକ୍ୱେଷ୍ଟ କରୁଛୁଁ କି ଆମର ଇଭାକୁଏସନ୍ ଲାଗି ଜଲ୍ଦି ସବୁ କରାଯାଉ ବୋଲିକିନା। ଆଉ ଏଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରବା ଚାହୁଁଛେ ଆମର CM Shri ନବୀନ ପଟ୍ଟନାୟକ सर के और हमारे PM Narendra Modi ji को, प्लीज़ हमें इवैक्यूएट कीजिए, because बहुत मुश्किल हो रहा है यहाँ। प्लीज़ हमें इवैक्यूएट कीजिए, प्लीज़।
ସମ୍ବଲପୁର ର ଯୁବକ ୟୁକ୍ରେନର MBBS ଛାତ୍ର ଉଦ୍ଧାର ପାଇଁ କଲେ ନିବେଦନ। ଦୀର୍ଘ ୪ ଦିନ ହେବ ମେଟ୍ରୋ ଷ୍ଟେସନ ପରିସରରେ ପଡ଼ି ରହିଛନ୍ତି ସମ୍ବଲପୁର ସାକ୍ଷୀପଡ଼ାର ଛାତ୍ର ସଞ୍ଜିତ ପଟ୍ଟନାୟକ। ସେ ଏକ ଭିଡିଓ ମାଧ୍ୟମରେ ଉଦ୍ଧାର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ପୂର୍ବରୁ ରାତି ହେଉ କି ସଂଦ୍ଧ୍ୟାରେ ସ୍ଥାନୀୟ ଲୋକମାନେ ଖାଇବା ପହଞ୍ଚାଉଥିଲେ, କିନ୍ତୁ ଏବେ ଗତକାଲିଠୁ ବୋମାମାଡ଼ ସାଙ୍ଗକୁ ଗୁଳିମାଡ଼ ହେଉଛି, ଖାଇବା ମିଳୁନାହିଁ ବୋଲି କହିଛନ୍ତି ଛାତ୍ର। ସ୍ଥାନୀୟ ଲୋକମାନେ ସହାୟତା ପାଇଁ ପହଞ୍ଚୁନାହାନ୍ତି ବୋଲି ସଞ୍ଜିତ କହୁଛନ୍ତି। କେବଳ ସଞ୍ଜିତ ଏକା ନୁହେଁ, ଆହୁରି ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ୟୁକ୍ରେନରେ ଫସି ରହିଥିବା ସହ ଶୋଚନୀୟ ଅବସ୍ଥାରେ ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।